ଯେତେବେଳେ ମୋ ପୁଅ 15 ବର୍ଷ ତଳେ ଜନ୍ମ ହେଲା, ସେତେବେଳେ ଆମ ମାମୁଁ ଘର ହେଲେ ଜଗନ୍ନାଥ ମନ୍ଦିର ପୁରା ମାମୁଁ ଘର। ସେତେବେଳେ ହେଉଛି ଆମ ମା ସବୁବେଳେ ଟିକିଏ କଥାରେ ଜଗନ୍ନାଥଙ୍କୁ ସେ ହାତ ଟେକି ଦିଅନ୍ତି। ସେଥିପାଇଁ ଛୋଟବେଳୁ ସେ ସବୁବେଳେ କହନ୍ତି କ'ଣ ନା, ଜଗନ୍ନାଥଙ୍କୁ ଇଏ କର, ଆଉ କିଛି ହେବନି, ଠାକୁରଙ୍କୁ ସବୁ ହାତ ଟେକି ଦିଅ ସବୁ କଥାର। ସେଠୁ ପୁଅ ଯେତେବେଳେ ଡେଲିଭରି ବେଡ଼୍ର ଡ଼ାକ୍ତର ମନା କଲେ, କହିଲେ ଇଏ ଡେଲିଭରି ହେଇପାରିବନି, ବହୁତ ଅସୁବିଧା ଅଛି। ସେ ଠିକ୍ ସେଇ ସମୟର ଯାଇଛି, 5-6 ଘଣ୍ଟା ଯାଇଛି, ଆଉ କିଏ ଗୋଟେ କଳା ହେଇକି ଜଣେ ଲୋକ ଆସିଲେ, 55-60 ବର୍ଷର। ହଠାତ୍ କିନା ସେ ନର୍ସଙ୍କୁ ଆସିକି କହିଲେ କି ଆପଣ ଡେଲିଭରି କରେଇ ଦିଅନ୍ତୁ, ଯେତେ ଯାହା ଖର୍ଚ୍ଚ ଲାଗିବ ମୁଁ ଦେଇଦେମି। କିନ୍ତୁ ଡେଲିଭରି ପରେ ସେ ଲୋକକୁ ବହୁତ ଖୋଜା ହେଇଛି, ମିଳିନି। ମାନେ ମୋ ସେ କଥା କହିଲା ବେଳକୁ ଏବେ ବି ମୋ ଦେହର ପୁରା ଶିହରଣ ଜାଗି ଉଠୁଛି।
ଭଲ ଭାବରେ ହେଇଯାଇଛି?
ହଁ, ନର୍ମାଲ, ପୁରା ନର୍ମାଲ। ମୁଁ ସେଇଠୁ ତ ଅନୁଭବ ନିଜେ ଅନୁଭବ କନି। ଆଉ ମା ଯେଉଁ ସବୁବେଳେ କହୁଥିଲେ, ପ୍ରକୃତରେ ପ୍ରତ୍ୟକ୍ଷ ଭାବରେ ଆସିକି ସାହାଯ୍ୟ କଲା ରକମ ଭଗବାନ ସାହାଯ୍ୟ କରିଛନ୍ତି।